ସମ୍ୱଲପୁର ଏବଂ ବୁର୍ଲାରେ ଆଜି ଗୋଟିଏ ଦିନରେ ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ୫ ଜଣଙ୍କର ପ୍ରାଣହାନି ହୋଇଛି। ତା ମଧ୍ୟରେ ରହିଛନ୍ତି ବୁର୍ଲା ଭିସୁଟର ଜଣେ ପିଏଚ୍ଡି ଛାତ୍ର। ଆଜି ସନ୍ଧ୍ୟାରେ ଘଟିଛି ଏହି ଦୁର୍ଘଟଣା। ବୁର୍ଲା ଭିସୁଟ ସାମ୍ନା ରାସ୍ତାରେ ଗୋଟିଏ ବୁଲେଟ୍ ଏବଂ ସ୍କୁଟି ଆରୋହୀଙ୍କ ମଧ୍ୟରେ ଦୁର୍ଘଟଣା ହୋଇଥିଲା। ଏଥିରେ ଭିସୁଟ ଛାତ୍ର ଆଶୀର୍ବାଦ ତ୍ରିପାଠୀ ଏବଂ ଅନ୍ୟ ଜଣେ ଯୁବକ ଅକ୍ଷିତ ସେଠୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ ୨ ଜଣଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିପରି ସମ୍ୱଲପୁର ମହାନଦୀର ଚାଉରପୁର ପୋଲ ଉପରେ ପଲସର ବାଇକ୍ ଏବଂ ସ୍କୁଟି ମଧ୍ୟରେ ଦୁର୍ଘଟଣା ଘଟି ୩ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଜଣେ ହେଲେ 18 ବର୍ଷୀୟ ମହମ୍ମଦ ସହିଦ, 16 ବର୍ଷୀୟ କୃଷ୍ଣା ଅଗ୍ରୱାଲ ଏବଂ ଶୌର୍ଯ୍ୟ ଅଗ୍ରୱାଲ। ଅନ୍ୟ ୨ ଜଣଙ୍କର ଅବସ୍ଥା ଗୁରୁତର ରହିଛି।
ଆଜି ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଆମେ ଖବର ପାଇଲୁ କି ଚାଉରପୁର ବ୍ରିଜ୍ ଉପରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଛି। ଖବର ପାଇ ଆମର ପୋଲିସ ଟିମ୍, PCR team ସବୁ ଯାଇକି ସେଠି ପହଞ୍ଚିଥିଲୁ। ପହଞ୍ଚିଲା ପରେ ଜାଣିବାକୁ ପାଇଲୁ ଯେ ଗୋଟେ ପଲସର ଗାଡ଼ି, ନୂଆ ପଲସର ଗାଡ଼ିଟା, ପଲସର ଗାଡ଼ି ଟ୍ରିପଲ ରାଇଡିଂ ଥିଲେ, ୩ ଜଣ ବସିଥିଲେ। ତା ଅପୋଜିଟ୍ ଡିରେକ୍ସନ ଆସିଥିଲା ଗୋଟେ ସ୍କୁଟି, ଯେଉଁଥିରେ ଡବଲ ରାଇଡିଂ ଥିଲେ। ସେ ୨ ଜଣ ଯାକ ଆକ୍ସିଡେଣ୍ଟ ହେଇଯାଇଥିଲେ ବ୍ରିଜ୍ ଉପରେ। ଫଳରେ ସେଥିରେ ୫ ଜଣ ଇଞ୍ଜୁର୍ଡ ହେଇଛନ୍ତି। ୫ ଜଣ ଭିତରୁ ୩ ଜଣଙ୍କର ଅବସ୍ଥା ଟିକେ ଗୁରୁତ୍ୱର ଅଛି। ସେମାନଙ୍କୁ ଇମିଡିଏଟ୍ ଆମେ ସିଫ୍ଟ କରିଦେଇଥିଲୁ ହେଡକ୍ୱାର୍ଟର ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ। ଏବେ ସେମାନେ ଚିକିତ୍ସିତ ହେଉଛନ୍ତି। ବହୁତ ଦ୍ରୁତ ଆଉ ଟ୍ରିପଲ ରାଇଡିଂ, ଆଜ୍ଞା, ମୁହାଁମୁହିଁ ପୁରା ଦରକାର ବ୍ରିଜ୍ ଉପରେ।